କାଠି,
ସଳିତା
ଏତକ ଦୀପ।
ସବୁ ଆଭେଲେବଲ ସୋଲିଅଲିକ ଦୋକାନରେ।
ଖାଲି ଶାଢ଼ୀ ଗୋଳେଇଲ। ସୁଲି ଦୋକାନରେ ସବୁ ଆଭେଲେବଲ୍।
ସବୁ।
ପ୍ରଥମେ ଆମ ରଶ୍ମି ସାଧାଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ହ୍ୟାପି ଦିୱାଲି। ସକାଳୁ ସକାଳୁ ଘର କାମ ସାରି, ପୂଜା ପାଠ ସାରି ଆସିଗଲେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ଏଠି ଆମର ଠାକୁର ପୂଜା ସରିଗଲା, ଏଠି ଚଉର ପୂଜା ବି ସରିଗଲା, ମୁରୁଜ ବି ପକେଇ ଦେଇଛି, ପୂଜା ପାଠ ସାରି ଦେଇଛି। ଆଉ ଆପଣମାନଙ୍କ ପାଇଁକି ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଶାଗ ଏବେ ବହୁତ ରେଟ୍ ହେଲାଣି ନା ଲୋ।
ଶାଗ ସବୁ ସବୁ
ଆଜି ଆମର ହବ ଭାତ, ଡାଲମା, ଦେଶୀ ଆଳୁ ଭଜା, ଖଟା, ଶାଗ, ସବୁ 90 ଟଙ୍କା ସବୁ।
ସବୁ 90 ଟଙ୍କା କେଜି, ସବୁ 90।
ଆଉ ଏଠି ଭୋଗରାଗ ସବୁ ଥୁଆ ହେଇଛି, ରାତିରେ ଯାହା ଦିୱାଲି ପୂଜା ହବ। ଏବେ ଜଳଖିଆରେ ହେଇଛି ଆମର ଇଡଲି ଆଉ ଚଟନି। ଚଟନି ଛୁଙ୍କ ଦିଆହେଇନି, ଦିଆହେଇଛି, ଗୋଳେଇ ହେଇଯାଇଛି।
ଦେଇଦେଇଥିଲି, ଗୋଳେଇ ଦେଇଛି।
ଆଉ ଏଠି ଆଳୁ ବଘରା ହବ। ଚାଲ ଆଳୁ ବଘରାଟା ଆପଣମାନଙ୍କ ସହିତ ସେୟାର କରିଦେବା। ଆଉ ଦିନ ଆଗର କ'ଣ ବ୍ଲଗ୍ ଆସିବ।
ହ୍ୟାଲୋ ଭାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଦିୱାଲି।
ହାପି ଦିୱାଲି।
ହାପି ଦିୱାଲି। ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି।
ଚାଲ କରିବା ଆଳୁ ତରକାରୀ।
ତରକାରୀ ହେଲେ କଣ?
ଏବେ ଯିବା ଆଳୁ ତରକାରୀ କରିବା।
ଆଳୁ ତରକାରୀ ହେବ, ଇଟିଲି ବସିବ।
ଆଳୁ ତରକାରୀ ପାଇଁକି ଆମର ଆଳୁ ଅଲରେଡ଼ି ସିଝା ହେଇସାରିଥିଲା। ଆଉ ମୁଁ ଏବେ ଚୋପା ଛଡ଼େଇକି ତାକୁ ଚକଟା ଚକଟି କରିଦେବି, ଆଳୁ ତରକାରୀ ବନେଇବି। ପ୍ରାୟ ସମସ୍ତଙ୍କର ଆଳୁ ତରକାରୀ ହେଉଥିବା, ଆଉ ଏଇଟା ହିଁ ସହଜ, ସୁବିଧା ଆଉ ଟେଷ୍ଟି ବି। ଆଳୁକୁ କାଟିବେନି, ଆଳୁକୁ ଏମିତି ଜଷ୍ଟ ସିଝେଇକି ଟିକେ ଚକଟି ଦେବେ ଆଉ ସେଥିରେ ଛୁଙ୍କ। ଏଇଟା ଆଜି ଅରୁଆରେ ହେଉଛି ତ ସେଥିପାଇଁ କି ପିଆଜ ପଡ଼ୁନି। ଆଉ ଯଦି ଦିନ ଉଷୁନାରେ ଖାଇବେ ପିଆଜ ପକାଇବେ। ଏଠି ଆମେ ଟିକେ ପଞ୍ଚଫୁଟଣ ଦେଇଥିଲୁ, ମୁଁ ସେ ପଞ୍ଚଫୁଟଣ ଟିକେ ହେଙ୍ଗୁ ପକାଇ ଦେଇଥିଲି, ଫୁଟେଇଦେଲି। ଆଉ ଶୁଖିଲା ଲଙ୍କା ଜାଗାରେ ମୁଁ ଟିକେ ଲଙ୍କା ଗୁଣ୍ଡ, ମାନେ ଜିରା ଲଙ୍କାର ଗୁଣ୍ଡଟା ପକାଇଦେଲି। ତାପରେ ଟମାଟୋ ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଭଲସେ ଭାଜିଦେବି। ଆଉ ସେଇଥିରେ ହଳଦୀ ଲଙ୍କା ଗୁଣ୍ଡ ମୁଁ ପକାଇଦେବି। ଏକ ଭଜା ଭଜି ହେଇଗଲା ପରେ, ଟମାଟୋ ଟିକେ ନରମ ହେଇ ଆସିଲା ପରେ ଏଥିରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିବା ସେଥିରେ ତା ପାଣି ଟିକେ ଦେଇଦେବା। ଆଉ ସେ ଯେଉଁ ଆଳୁକୁ ଚକଟିକି ରଖିଥିବା ସେଇଥିରେ ପକାଇଦେବା। ପକାଇକି ତାକୁ ଭଲସେ ଫୁଟେଇଦେବା। ଯେହେତୁ ଆମର ଇଡ଼ଲି ଖିଆ ହେବ, ଆମର ଆଳୁ ତରକାରୀଟା ଟିକେ ପୁରା ପାଣି ପାଣି ଦରକାର, ସେଥିପାଇଁ ମୁଁ ଏଥିରେ ଖାଲି ଢଙ୍କ ସର ପାଣି କରିଦେଲି। ଏଇ ଯେଉଁ ପାଣିଟା ଇଡ଼ଲିରେ ଖାଇବାକୁ ଭଲ ଲାଗେ। ଆଉ ପିଲା ତ ସେ ଯେଉଁ ଆଳୁର ସୁପ୍ଟାକୁ ବହୁତ ଖୁସିରେ ହିଁ, ଯେଉଁ ପୁରା ଗରମ ଗରମ ହେଇଥିବ, ସୁପ୍ ପିଲା ଭଳିଆ ପୁରା ପିଇବେ। ଦେଖନ୍ତୁ, ଲୁଣ ହେରିକା ପକାଇକି ତାକୁ ଭଲସେ ଫୁଟେଇଦେବା। ଏପଟେ ଇଡ଼ଲି ପିଠା ବସିଛି, ଏଇଟା ଫୁଟିଗଲାଣି। ଏଥିରେ ଆମେ କ'ଣ କରିବା, ଟିକେ ବହଳିଆ ହେବା ପାଇଁ, ଯେହେତୁ ଆଖିକି ପାଣି ଦିଆହେଇଛି ଭଲ ଦିଶୁନି, ସେଥିପାଇଁ ଟିକେ ବହଳିଆ ପାଇଁ ମୁଁ ଟିକେ ବେସନ ଦେଇଦେଲି ଗୋଳିକି। ଆଉ ବେସନ ତ ଜାଣିଥିବେ ପୁରା ତରକାରୀ ପତ୍ର ବହୁତ ଟେଷ୍ଟ ଲାଗେ। ତରକାରୀ ପତ୍ର ଏମିତିଆ ଗୋଟେ ଫୁଟିଯାଉ, ଘିଅ ଲଙ୍କା ଗୁଣ୍ଡ ପକେଇକି ଓହ୍ଲେଇଦେବା।
ତରକାରୀ, ଏଇ ଯେଉଁ ନର୍ମାଲ ଛୁଙ୍କ ବାଲା ତରକାରୀ ଟିକେ ଗୋଳିକି ଦେଇଦେବେ ଆଳୁ ତରକାରୀ, ସେଥିରେ ଭଲ ଲାଗେ। ଆଉ ମଟର ତରକାରୀ ଯେଉଁ ଛେଚା ମସଲା ମଟର ତରକାରୀ ହୁଏ, ସେଥିରେ ବି ଟିକେ ବେସନ ଗୋଳିକି ଦେଇଦେଲେ ବହୁତ ବଢ଼ିଆ ଲାଗେ।
ଦେଇଦେଲୁନି।
ଆଉ ଏହାର ବାସ୍ନାଟା ବହୁତ ବଢ଼ିଆ ଆସେ।
ଧନିଆ ପତ୍ର ଥିଲେ ପକେଇଦେବା। ଆଉ ତରକାରୀ ରେଡ଼ି, ଇଡଲି ପିଠା ରେଡ଼ି, ଚଟଣି ରେଡ଼ି, ଖାଇବା ଚାଲ।
ଆପଣ ରୁଟିରେ ଆଉ ପରଟାରେ ଖାଇଲେ ୟାକୁ ଟିକେ କ'ଣ କରିବେ, ଶୁଖା ଶୁଖା କରିବେ।
ଆଜି କ'ଣ ଆଗ ଖାଇକି ବସି ପଡ଼ିଲୁଣି? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି?
ଭୋକ ହେଲାଣି।
ଭୋକ ହେଲାଣି, ଚାଲ ଆମେ ବି ଖାଇବୁ, ଆମକୁ ବି ଭୋକ ହେଲାଣି। ତତେ କ'ଣ ଏକୁଟିଆ ଭୋକ ହଉଛି?
ନା, ଖାଇନି।
ଚାଲ ଆମର ଆଣ ଖାଇବା। ରାଗ ହେଇଛି ତରକାରୀ। ପିଠା ଆଣୁନୁ। ପିଠା ଏମିତି ହେଇଛି, ମୁଁ ଛାଞ୍ଚେ ପିଠା ଖାଇଦେବି।
ଖା।
ପିଠା ପୁରା ସଫ୍ଟ ହେଇଛି, ଖା।
ଛାଞ୍ଚେ ପିଠା, ଛାଞ୍ଚରେ ଆମର 35ଟା ପିଠା ହଉଛି।
ଏଇନା ଖାଇବେ, ଖାଇପାରିବେ କି ସେ?
ସବୁ ଖାଇଦେବୁ,
ଖା ତାହେଲେ। ଏମିତି ଭିଡ଼ିଓ ଚାଲିବ, ତୁ ଖାଇବୁ।
ଲୋକ ଖାଉଛନ୍ତି ନା,
ଖାଇଦେବେ, ତାପରେ ବେଡ଼ରେ ଯାଇ କରିବେ ମୋ ପେଟ ପାଇଁ।
ଆଉ ସମ୍ଭାଳି ପାରିଲେ ତ। ଆମର ଦୀପ ଚାଲି ହେଇଗଲା।
ହୁଁ।
ଆଉ କ'ଣ?
ଏଇଟା ତେଲ,
ତେଲ,
ଧୂପକାଠି, ସଳିତା
ଧୂପକାଠି, ଏତକ ଦୀପ।
ସବୁ ଆଭେଲେବଲ ସୋଲିଅଲିକ ଦୋକାନରେ।
ଖାଲି ଶାଢ଼ୀ ଗୋଳେଇଲ। ସୁଲି ଦୋକାନରେ ସବୁ ଆଭେଲେବଲ୍।
ସବୁ ଆଭେଲେବଲ, ଆସିଲେ ଗୋଟେ ଜାଗାରୁ ସବୁ ମିଳିଯିବ।
ଆଉ ଏଠି କାହାର ମୁରୁଜ ଦରକାର ଥିବ ଏଠି ମୁରୁଜ ନେଇଯିବ। ମ୍ୟାଡ଼ାମ ଆମର ଖାଇବେ ମୁଡ଼କି, ଏଇଟା ପିଆଜ ରସୁଣ ବାଲା, ସେଥିପାଇଁ ଆମେ ଖାଇବୁନି।
ଆସିଲା ମାନେ ଖାଲି କହୁଛି ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ।
ଗୋଟେ ବର୍ଷ ଯୋଉ
ନାନୀ, ଏଟା ଛୋଟ କରିଦେଲାଣି।
ଦୀପାବଳିରେ ଦେଇଥିଲା ସୁଲି ବରା ପାୟଲ ଆମର ଖାଇଥିଲେ,
ଛୋଟ କରିଦଉଛି।
ସେଇଦିନ ତ ଖାଇଥିଲେ, ଆମେ ନଥିଲେ।
ଆମେ ଖାଇଲୁ ନା। ଦୀପାବଳିରେ ଦେଇଥିଲା, ଆମେ ଖାଇଲୁନି, ପାୟଲ ଖାଇଲେ।
ହଁ।
ଉଷୁନାରେ କରିଥିଲା ସେ।
ନାଇଁ, ଆମର ତ ଅରୁଆ, ଆମେ ଅରୁଆ ଉଷୁନା ହୁଏନି।
ଉଷୁନାରେ ଅରୁଆରେ।
ଏମାନେ ଖାଆନ୍ତି ଯେ ମୁଁ କରୁନି।
ଛୋଟ କରିସାରିଲାଣି।
ଏଇଟା ତ ମୁଁ, ହଁ, ଛୋଟ କରିସାରିଲାଣି ପରା।
ଛତୁଆ କିଏ ଖାଇବ? ଛତୁଆ କିଏ ଖାଇବ ସୁନିତା?
ଆଗକୁ କେଡ଼େ କେଡ଼େ ବଡ଼ ହବ, ପୁରା ବଡ ବଡ ଦଉଛ।
ଏଠି ତାର ସବୁ ପୂଜା ସାମଗ୍ରୀ ଜିନିଷ, ଠାକୁରଙ୍କ କପଡ଼ା,
ଝାଡୁ ଝାଡୁ।
ଝାଡୁ, ପହଁରା।
ଝାଡୁ
ଆଉ କିଛି ଦିନ ପରେ ଆଉ କଣ ରଖିବ?
180 କରିଦେ, 180।
ଆମର ତ ଗୋଟିଏ ସୁବିଧା ଆଉ ନା, ସୁଲି ଦୋକାନକୁ ଆସ, ଆଉ କିଛି ନହେଲେ ସୁଲି ଦୋକାନକୁ ଆସ। ଆରେ ଇଏ କଣ ଆସିଲାଣି ତା ମାମା?
ନାଇଁ, ସେ ଆଇନି।
ମୁରୁଜ ହେଇଯିବ ତ ନା ଦରକାର
ହୁଁ।
ବ୍ଲୁ ଅଛି, ରେଡ୍ ଅଛି।
ଆସିକି ଦରକାର ହେଲେ ତୋ ପାଖକୁ ଆସିକି ବେଲ ମାରିବି।
ନହେଲେ ମୁଁ ଆସିବି ନେବି ଯାହା ଦରକାର ହବ।
ବାସ୍, ଥାଉ।
ରେଡ୍ ପା ଦିବାଲି ପାଇଁ ଝୋଟି ପକା ଚାଲିଲା, ସମସ୍ତେ କାମରେ ବ୍ୟସ୍ତ। ଝୋଟି ପକା ଚାଲିଛି। ଏତିକି ବେଳୁ ନ ଝୋଟି ପକେଇଲେ ଦ୍ୱିପହରେ ପକେଇଲା ବେଳକୁ ମଶା ଖାଇଯାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି ନା।
ଆରେ
ଏଇଟା ମୁଁ ଖଡ଼ିରେ ପକେଇଛି, କଲର୍ ଦିଆହବ। ଆଉ ଯେଉଁ ସିମେଣ୍ଟ ଖଦଡ଼ା ହେଇଛି ବୋଲି ଠିକ୍ସେ ହଉନି।
ଏ ଖଦଡ଼ିଆ ସିମେଣ୍ଟ ତ ଖରା ହେଇଯାଉଛି।
ଆଉ ଇଏ ଏଠି କାମରେ ଲାଗିଛି, କ'ଣ କରୁଛୁ? ଦୀପ ଧୋଇବାରେ ଲାଗିଛି। ସବୁ ତକ ଦୀପ ଧୋଇକି ଥୋଇବ, ଉଗାଡ଼ିକି ଥୋ, ପାଣିଟା ନହେଲେ ରହିବ ତା ଦେହରେ।
ଏମିତି।
ସେଇଠି ଖରା ହେଉଛି, ସେଇଠି ଥୋଇଦେବୁ। ଦୀପ ସବୁତକ ଧୋଇଦେ। ଆମ୍ବ ଡାଳ ହେରିକା ଆସିବ, ଭାଇ ଆସିଲେ କହିଦେଲେ ହବ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର।
ଆମର ଆଜି ଦୀପାବଳି, କାଲି ବଡ଼ବଡ଼ିଆ ଦେଖ।
ହଁ ବା, ସବୁଆଡ଼େ ନାନୀ ଏମିତିଆ କରୁଛନ୍ତି। ଆଜି ଦୀପାବଳି କରୁଛନ୍ତି, କାଲି ବଡ଼ ବଡ଼ିଆ ଡକା, ଶ୍ରାଦ୍ଧ ବି କାଲି ପକଉଛନ୍ତି ଅଧା, ଆଜି ବି ଅଧା ଶ୍ରାଦ୍ଧ, ଦୀପାବଳି ସବୁ। ଏ ଦି ଦିଟା ପଡ଼ିକି ଭାରି ହଇରାଣ। ଏମିତି କରିଦେବ, ଏଇ କଲର୍ ଦେଲା ଆସିକି ଟାଇମ୍ ଲାଗିବ।
ବଢିଆ ସୁନ୍ଦରିଆଟେ, ବଡଟେ କର।
ଆହୁରି ବଡ଼ କରିବା।
ହଁ, ଆଉ ଟିକେ ବଡ ହବ।
ଆଉ ଗୋଟେ ଗ୍ରାଉଣ୍ଡ ବୁଲି
ଅଛି, ଯାଇଥିଲି ଆଣିବାକୁ। ହଁ, କରିବି, ଏଇଠି କରିଦେବି।
ଫୁଲ କରିଦେବ ଚାରିପଟ।
ନାଇଁ, ଏ କଳସ କରିଦେବି।
ନାଇଁ, ଫୁଲ।
ଏକା କଥା ନୁହଁ।
ନା।
ଶୁଣ, ଏ ଯେମିତି କରୁନ ଏଇଆକୁ ଏଇଠି ଏମିତି ଏମିତି
ସେମିତିଆ ଫୁଲ।
ହଁ, ସେଇ କଳସ ଥୋଇକି,
କରିଦେଉନ।
ସେମିତି କରିକି ବଡ କରି, ସେମିତି ଏ ସେମିତି କରିକି ବଡ କରିଚାଲିବୁ ପୁରା ପୁରାଟା।
ଏ କଳସ ଥୋଇକି ସେମିତି କରିଦେବି, ସେ କଳସ ଭିତରେ ରହିବ। ହଁ, ତୁ ରଙ୍ଗ ଦବୁ।
ହଁ, ତୁ ରଙ୍ଗ ଦବୁ ବସିକି, ମମି କରିଦଉ, ତୁ ରଙ୍ଗ ବସିକି ଦେ, ଅଣ୍ଟା ପିଠି ଧରିକି ବସିବୁ। ତାପରେ କହିବୁ ଅଣ୍ଟା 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 ହେଲା। ଚାଲ, ମୁଁ ରୋଷେଇ ପରିବା କାଟିବି। 12:30 ହେଇଗଲା, 1 ହେଲାଣି। ପରିବା କାଟିବି, ଡାଲମା ବସେଇବି, ଶାଗ ହବ, ସବୁ ଏମିତି ଥୁଆ ହେଇଛି। ଦେଶୀ ଆଳୁ ଭଜା ହବ। ଶାଗ ଏଠି ବାଛିକି ଥୋଇ ଦେଇଛି, ଏଠି ଭାତ ପାଣି ବସେଇ ଦେଇଛି, ପରିବା କାଟିବି। ମୋତେ ଆଉ ଡାକନି, 1 ବାଜିଗଲା। ମୋର ସଇଲା, ମୋ ରୋଷେଇ ସଇଲାଣି।
ମୋର ବି ରଙ୍ଗୋଲି ସରିଗଲାଣି।
ସରିଗଲା, ଭଲ ହେଲା, ଜଲ୍ଦି ସାରିଦେଲ, ନହେଲେ ମଶା ବାଡ଼େଇଥାନ୍ତେ। ସେ 3ଟା ବେଳେ ପକାଇଲେ ସନ୍ଧ୍ୟା ହେଇଯାଉଛି। ବଢ଼ିଆ ଦେଖାଯାଉଛି ରଙ୍ଗୋଲି ଏଥର।
ଭଲ ହେଲା ନା?
ହଁ, ରେଡ୍ ୟେଲୋ ପୁରା ଫିଟିକି ବାହାରୁଛି। ଆଉ ତୋର କ'ଣ ଚାଲିଛି?
କାଟ ବି ଚାଲିଛି।
ତାର ଦୀପରେ ଦେଖ କଲର୍ ଦଉଛି ବସିକି। ସେ କଲର୍ ବୋଳିଥାନ୍ତୁ ସିନା, ଏଇଟା ବୋଳି ହେଲା ଭଳିଆ ରହିଲା।
ହୁଁ।
ତୁ କୋଉଠି ବଇଛୁ?
ତଳେ।
ସେ ପ୍ୟାଣ୍ଟ ସଫା କରିବୁ ତୁ, କାଲି ସଫା କରିବୁ ତୁ ଘଷିକି।
ତୁ ସେଠି ବସିଥିଲି।
ମମି, ମୋ ହାତରୁ କଲର ଛାଡ଼ିବ ଟି?
ଅଣ୍ଟା କଣ ହେଇଗଲା। ଲାଷ୍ଟକୁ ଲାଷ୍ଟ ଯୋଉ ବର୍ଡରଟା ବବିକି ଦେଇଦେଲି, ମୁଁ କହିଲି ବସି କର। ସେ ସେଠୁ ବସି କଲାଣି ସେତକ, ମୁଁ ଏତକ ସାରି ଦେଇଛି।
ସବୁ ସେ କରିଛନ୍ତି, ମୁଁ ଏଇ ତିନିଟା ଦେଇଛି ରଙ୍ଗ।
ଆଉ ସେତିକି ତ ଲାଷ୍ଟଟା ତ ଭାରି କଷ୍ଟ ଲାଗେ ଆଉ ନା ପାଇଁ। ଆଉ
ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ଆଉ ଇଏ ତ ମହାରାଣୀ ବସିକି ଦୀପରେ ରଙ୍ଗ ଲଗେଇକି ସେ କେତେ ପାଲା କଲାଣି। ସେ ହାତ ମାତ ଶୁଣୁ, ସେ ହାତରୁ ଛାଡ଼ିବନି। ଯୋଉ ଏସିଡ୍ ଥୁଆ ହେଇଛି ସେଥିରେ ହାତ ବୁଡ଼େଇ ଦେବୁ, ସେଟା ସବୁ ଛାଡ଼ିଯିବ। ନହେଲେ ବ୍ଲିଚିଂରେ ହାତ ବୁଡ଼େଇ ଦେବୁ, ହେଲା।
ମୋ ହାତ ପରମାନେଣ୍ଟଲି ପଳେଇବ କୁଆଡ଼େ।
ହଁ,
ସଫା ଗୋରା ହେଇଛି।
ସେ ନଖ ଫଖ ସେ କ'ଣ କେଡ଼େ ସୁନ୍ଦର ସେ ନଖକୁ କରିଥିଲା ଦେଖି, ସେ ନଖ ଦେଖି କେଡ଼େ ସୁନ୍ଦର ସେ ନଖକୁ କରିଥିଲା, ନେଲ୍ ଆର୍ଟ କରିଥିଲା। ତାକୁ ବସିକି ନାଟ କରିକି ପାଲା କରୁଛି।
ତୁ ଟିକେ କରିଦଉନୁ।
କ'ଣ କରିବ, ସେ ନାଟ କରୁଛି।
ସେମିତି ଥାଉ, ସେ ଥାଉ, ଆଉ କିଛି ଲଗାନି ତାକୁ।
ଚଲେଇଛି। ପୁଣି କୋଉଠି ବସିଛି ଦେଖୁନ, କୋଉଠି ବସିଛି ଦେଖ, କୋଉଠି ବସିଛି ଦେଖ।
ଏ ପ୍ୟାଣ୍ଟଟା ପୁରା ସ୍ପେସିଆଲି ମମି ସଫା କରିବ।
ହଁ,
ବାକି ସବୁଦିନ ତ ମୁଁ କରିଦିଏ ନା।
ସେଥିପାଇଁ ନା ପକେଇକି ଆଇଥିଲୁ, ଶୁଖେଇକି ଆଇଲି।
ପୂଜା ପାଇଁ ପିଠା ପାଇଁ ରେଡି, ପୂଜା ପାଇଁ ପିଠା ରେଡି। ଜନ୍ତନୀ ମାନେ ଜନ୍ତା ହେଉଛି, ଜନ୍ତା ଚାଲିଛି, ପିଠା ରେଡି ହେଇନି, ରେଡି ହବ, ହେଇଗଲାଣି।
ଚାଲିଛି।
ଆଉ ଦେ ନା ବି
ଏଇଟା ହେଇଯାଇଛି, ହେଇଗଲାଣି।
ନଡ଼ିଆ ପୁର ବି ହେଇକି ଥୁଆ ହେଇଛି।
ଟିକେ ସୁଜି ଟିକେ ଅଳ୍ପ।
ଏଟା ସୁଜି ଆଉ ଅଟାରେ ହେଉଛି, ମଇଦାରେ କଲେ ବି ଆହୁରି ବଢ଼ିଆ ଲାଗିବ। ସୁଜି ଅଟାଟା ଦେହ ପାଇଁ ଭଲ।
ଅଟା ଅଳ୍ପ ମମି କଣା ଦୀପ ଆଣିଥିବି, କଣା ଦୀପ।
କଣା ଦୀପ ଆଣିବୁ।
ଆଉ ଟିକେ ଭଲଟେ କରିବେ, କଣାରେ କଣ କରୁଛୁ?
ତମର ଆଜି ଦିୱାଲି ଟି? ହାପି ଦିୱାଲି। ଏ ବୋଉ, ଠିକ ଟାଇମରେ
ମୁଁ ସିଆଡ଼େ ଅନଉଛି କିଏ ଆସିଲେ ବୋଲି।
କୁଆଡେ ଗଲା ସେ ଟୋକା?
କୃଷ୍ଣା କୁଆଡେ ଗଲା? କୃଷ୍ଣା।
ଆଲୋ ହେଇଥିଲ କୃଷ୍ଣା। ଅନୁଜ କେମିତି ବୋକା ଭଳିଆ ଦେଖୁନୁ। ହୁଁ, ହାଲିଆ ହେଇକି ବସି ପଡିଲ। ମମି, ଭାଇ, ନିତୁ ସବୁ ଘରେ ବଇଛନ୍ତି, ଡରୁକୁରା ଗୁରାକ।
ଫଟୋ ଉଠେଇବାକୁ ପାଇଁ ଡାକିଦେଲା।
ଆମ ପୁଅ ଭୋଗ ନେଇକି ଆସିଥିଲା, ଦେଖୁନୁ। ଦେଖ କୃଷ୍ଣା, ଭାଇ କଣ କହୁଛି, କଣ କହୁଛନ୍ତି ଭାଇ?
ବାରାଣ୍ଡାରେ ସେଠି ବସ, ସେଠି ବାରାଣ୍ଡା।
ହଁ, ଟିକେ ଟିକେ ଭାଇକି ଡାକିଦେଲୁ। ଭାଇ ଭାଇ ଖାଇଛ?
ଆଉ ଭାଉଜ କଣ କରୁଥିଲେ?
ଭାଉଜଟା ବଢିଆ ଡାକୁଛି ସିଏ ଭାଉଜ।
ସବୁଦିନ ଆସିବ, ଏ କବାଟଟାକୁ ଏମିତି ଟେକିବ, ବାଡେଇବ, କହିବ ଭାଉଜ
ହଁ ବା।
ଭାଉଜ
ସବୁ କରେଣ୍ଟ ଆମର ଦିବାଲିରେ ଆଜି 3 ଥର କରେଣ୍ଟ ଗଲାଣି।
ଏପର୍ଯ୍ୟନ୍ତ ଥିଲା ବାଣ ଫାଣ ଆମର ଫୁଟି ନଥିଲା, ଏବେ ଆସିଲା ବାଣ ଫୁଟିବ। ବାଣ ଫୁଟିଲା ବେଳକୁ ଲାଇନ୍ ନାହିଁ।
ସବୁ।
କେତେ ଭେରାଇଟିର ବାଣ ଥିବେ।
ରଙ୍ଗୋଲି ପାଖରେ ନୁହଁ, ଛାଡ଼ି ଛାଡ଼ି ଛାଡ଼ି। ରଙ୍ଗୋଲି କଲେ ରଙ୍ଗୋଲି ଖରାପ ହେଇଯିବ।
ତଳୁ କରୁ ତଳୁ କରୁ ପୁରା ଅଲଗା ପ୍ରକାର ହଉଛି ନା।
ସୋନି ମାଉସୀ ଟିକେ ଉଠା ପଛ।
ଏଇଠି ଛିଡା ହେଇଥାନ୍ତା ଆମେ।
ବଢିଆ।
ଏଇଠି ହେଲେ।
ସେ ଶୋଇଲାଣି। ସବୁ।